ମତେ ଥରେ କୁହନ୍ତୁ ବୁଝାଇ।
ଆରେ ସାନୁ
ଭାଇ।
ଗତ ରାତି ଭାବୁଥିଲି।
କହୁଛ ଏପରି କଥା। ହେ ରଘୁପତି, ଏ କିସ ନୀତି, କହୁଛ ଏପରି କଥା। ସୀତା ଲାଗି ରାବଣ ବଧିଲ, କାଟି ତାଙ୍କ ଦଶ ମଥାଏ। ଦକ୍ଷ ରାଜା ସ୍ଥଳେ ଶିବ ଧନୁ ଭାଙ୍ଗି କରିଲ ତାଙ୍କୁ ବିନାଶ। ନାହିଁ ପ୍ରାଣୀ ପ୍ରଭୁ, ଏ ଅନୀତି କର, ଦୋଷ ବାରେ ଘେନା କର। ଭାଇ, ତୁମେ କଣ କହୁଛ ଭାଇ? ଏଇ ସାମାନ୍ୟ ରାଜା କରଜକି କଥା ଶୁଣି ଏ ପବିତ୍ର ମାତା ଜାନକୀଙ୍କୁ ଦେବ ନିର୍ବାସନ ଦଣ୍ଡ? ଏ ନା ଭାଇ ନା, ଏପରି ଅନ୍ୟାୟ କାର୍ଯ୍ୟ ମୁଁ କେବେ ହେଲେ କରିପାରିବି ନାହିଁ, ମୁଁ କେବେ ହେଲେ କରିପାରିବି ନାହିଁ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ସୀତାକୁ ନରଭୁବନକୁ ଯିବି ମୁହିଁ ଦଶ ହୁଅ ନା ତୁ ଭାଇ, ତତେ ମରାଣ।
ଭାଇ, ଏ ରାଜାଙ୍କର ଆଦେଶ ପାଳନ କରିବା ଏ ପ୍ରଜାଙ୍କର ଅଗମ୍ୟ କର୍ତ୍ତବ୍ୟ। ମୁଁ ଆପଣଙ୍କର ଆଦେଶ ପାଳନ କରିବି ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିବି। ଆପଣଙ୍କର ଆଦେଶ ପାଳନ କରି ଏ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି କରିଯିବି। ହାୟରେ ବିଧାତା, ଏ ଧନ୍ୟ ତୋର ବିଧିର ବିଧାନ। ଏ କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ ସୂର୍ଯ୍ୟ ବଂଶର ଗୌରବ। ହେ ମୁଁ ଆପଣଙ୍କର ଆଦେଶ ପାଳନ କରିବି ଭାଇ, ହେ ମୁଁ ଆପଣଙ୍କର ଆଦେଶ ପାଳନ କରି ଏ ମାତାଙ୍କୁ ନେଇ ମୁଁ ଅରଣ୍ୟକୁ ଯିବି।
ଦୁଃଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଦୁଃଖ ପରେ ସୁଖ, ଦୁଃଖ ପରେ ସୁଖ, ବୁଝି ପ୍ରଭୁ ନିୟମ, ବୁଝି ପ୍ରଭୁ ନିୟମ।